ନାଗ ପେଟରୁ ବାହାରିଲା କୁକୁଡ଼ା ଅଣ୍ଡା, ଏକାଥରକେ ଅଗାଳିଲା ସାତୋଟି କୁକୁଡ଼ା ଅଣ୍ଡା,ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ବାଉଁଶକଣ୍ଟିଆ ଗାଁର ଅସିତ ମିଶ୍ରଙ୍କ ଘରେ। ତାଙ୍କ ଘର ବାରଣ୍ଡାରେ ଥିବା କୁକୁଡ଼ା ଭାଡ଼ିରେ କୌଣସି ପ୍ରକାରେ ପଶି ଯାଇଥିଲା ଏକ ନାଗସାପ। ଆଉ କୁକୁଡ଼ା ଭାଡ଼ିରେ ଥିବା କୁକୁଡ଼ାକୁ ଦଂଶନ କରିଥିଲା। ନାଗ ବିଷ ପ୍ରଭାବରେ କୁକୁଡ଼ାଗୁଡ଼ିକର ମୃତ୍ୟୁ ହୋଇଥିଲା, ମାତ୍ର ଭାଡ଼ିରେ ଥିବା କୁକୁଡ଼ା ଅଣ୍ଡାଗୁଡ଼ାକ ଗିଳି ଦେଇଥିଲା ନାଗରାଜ। ଘରେ ନାଗସାପ ଥିବାର ଖବର ସ୍ଥାନୀୟ ବନ ବିଭାଗକୁ ଜଣାଇଥିଲେ ଅସିତ ମିଶ୍ର। ଖବର ପାଇ ବନ ବିଭାଗ ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଡକାଇଥିଲେ। କୃଷ୍ଣଚନ୍ଦ୍ର ସେଠାରେ ପହଞ୍ଚି ନାଗସାପଟିକୁ ଉଦ୍ଧାର କରିବା ସହ ଘର ବାହାରକୁ ଆଣିଥିଲେ। ତେବେ ଘର ସମ୍ମୁଖରେ କିଛି ସମୟ ଛାଡ଼ିବାରୁ ନାଗରାଜ କ୍ରମାନ୍ୱୟରେ ସାତଟି କୁକୁଡ଼ା ଅଣ୍ଡା ଅଗାଳି ପେଟରୁ ବାହାର କରିଥିଲା। ଏହି ଦୃଶ୍ୟ ଦେଖଣାହାରୀଙ୍କୁ ରୋମାଞ୍ଚିତ କରୁଥିବା ବେଳେ ଅନେକ ଏହି ଅଭାବନୀୟ ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିବାରେ ବ୍ୟସ୍ତ ରହିଥିଲେ। ପରେ ସାପଟିକୁ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଘଟଣା ପ୍ରଚାର ହେବାରୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଗହଳି ଲଗାଇ କୌତୂହଳ ସୃଷ୍ଟି କରିବା ଭଳି ଦୃଶ୍ୟ ଉପଭୋଗ କରିଥିଲେ।